ଦେଖନ୍ତୁ, ଏଇ ଯେଉଁ ଗୋଟେ ଚିତା ତ ଆମର ଭାରତରେ 1952 ପୁରା ଅଫିସିଆଲି ଡିକ୍ଲେୟାର ହେଲେଣି ଏକ୍ସଟିଙ୍କ୍ଟ ବୋଲି, ମାନେ ବିଲୁପ୍ତ ହେଇଗଲାଣି ବୋଲି। IUCN red ଲିଷ୍ଟରେ ବି ସେମାନେ ବିଲୁପ୍ତ ବୋଲି ଦେଖାହେଉଛି। ତେଣୁ ଗୋଟେ ଚେଷ୍ଟା କରାହେଲା ଯେ ଯେଉଁ ଏସିଆଟିକ୍ ଚିତା ଆମର ଯେଉଁ ଥିଲେ, ତାଙ୍କୁ ଆଣିଲେ ସେ ବେଟର ହେଇଥାନ୍ତେ, କାରଣ ଆମର ଏସିଆରେ ଇଏ ଆଫ୍ରିକାନ ଚିତାକୁ ଆଣୁଛନ୍ତି, କାରଣ ଏସିଆଟିକ୍ ଚିତା ଆଉ ବି ଏସିଆରେ ନାହାନ୍ତି। ଇରାନରେ ଅଳ୍ପ କ'ଣ ଅଛନ୍ତି, ସେମାନେ ବି ତାଙ୍କର ସଂଖ୍ୟା ଯେହେତୁ କମ୍ ଅଛି ଦେବାକୁ ରାଜି ନୁହନ୍ତି। 12 13ଟା 15ଟା ଅଛନ୍ତି। ସେ ଗୋଟେ ଦୁଇଟା ଦଫାରେ ଅଣା ହେଇଛି, ନାମିବିଆରୁ 8ଟା ଆଉ ଆର ସାଉଥ ଆଫ୍ରିକାରୁ 12ଟା ଆଣିଛନ୍ତି, 20ଟା ଆଣିଛନ୍ତି। ଆଣିକି ମାନେ ଇଏ କରିବାର ବି ହେଇଗଲାଣି 6 ମାସରୁ 8 ମାସ ଉପରେ ହେଇଗଲାଣି। ଫେବୃଆରୀରୁ ଇଏ ଭିତରେ ଆଣିଥିଲେ, ସେପ୍ଟେମ୍ବରରୁ ଫେବୃଆରୀ ଭିତରେ ଆଣିଥିଲେ, ଫେବୃଆରୀ 23 ଭିତରେ ଛାଡ଼ିଛନ୍ତି। ତା ଭିତରୁ ବି ଚିତା ବି ବୋଧେ 2ଟା ନା 3ଟା ମରିସାରିଲେଣି, ମରିଗଲେଣି। କିନ୍ତୁ ଗୋଟେ ଭଲ ଇଏ ହେଇଥିଲା ଯେ ଯେଉଁ ଛୁଆ ଚାରୋଟି ହେଇଛନ୍ତି, ଗୋଟେ ଭଲ ଉଜ୍ଜଳ ସମ୍ଭାବନା ଥିଲା ଯେ ଛୁଆ ହେଇକରି ଏଷ୍ଟାବ୍ଲିଶ ହେଇଗଲେ ଆଉ ସେମାନେ ନ୍ୟାଚୁରାଲି ସଂଖ୍ୟା ବଢ଼ିବ। ସେଇଟା ହେଲେ ହେବ, ଯେତେ ଆଣିଲେ କ'ଣ ହେବ, ଆଣିଥିବେ କିନ୍ତୁ ଯଦି ଛୁଆ ହେଇକି ତା ଜନ୍ମ ହେଇକରି ସଂଖ୍ୟା ବଢ଼ିବନି, ସେ ଆସ୍ତେ ଆସ୍ତେ ବିଲୁପ୍ତ ହେଇଯିବେ। ସେଥିପାଇଁ ଆହୁରି ବି ମାନେ ତାଙ୍କର ଗୋଟେ ମିନିମମ୍ ବି ସଂଖ୍ୟା ଦରକାର, 30-35ଟା ଦରକାର। ଆହୁରି ଆଣିବାକୁ ଚେଷ୍ଟା କରୁଛନ୍ତି। ଏଇ 4ଟା ଛୁଆ ହେଲା ବେଳେ ଆମେ ବଡ଼ ଆଶାବାଦୀ ଥିଲୁ ଯେ ଯାହା ହଉ ଗୋଟେ ସେମାନଙ୍କର ସଂଖ୍ୟା ବୃଦ୍ଧି ହେଲେ ସେମାନେ ଏଠାକୁ ଆବରି ନେଲେଣି ବା ଆଦରି ନେଲେଣି ବୋଲି ଜଣାଯିବ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଗୋଟେ ଚିତା ଛୁଆ ମରିଥିଲା, ଆଉ 2ଟା ମରିଗଲେଣି। ତେଣୁ ସାଧାରଣତଃ ଚିତା ବାଘ 3-4ଟା ଛୁଆ ଦିଅନ୍ତି, 90 ଦିନ ଖଣ୍ଡେ ଜେଷ୍ଟେସନ ପିରିୟଡ଼ ପରେ ଦିଅନ୍ତି। କିନ୍ତୁ ସେମାନେ ମା ପାଖରେ ପ୍ରାୟ ରହନ୍ତି। ପ୍ରାୟ ତାଙ୍କର 2 ବର୍ଷ ଯାଇକି ହେଲେ ସେମାନେ ବାହାରେ ଯାଇକି ନିଜେ ଶିକାର କରିପାରିବେ। ତ ତା ଆଗରୁ ସେମାନେ ଯେଉଁ ରହନ୍ତି, ତାମାନେ ବି ପ୍ରେଡାଟର ମାନଙ୍କର ବି ଭୟ ଅଛି। ସେଠି ଜଙ୍ଗଲରେ ଗଧିଆ ଅଛନ୍ତି, ହେଟା ବାଘ ଅଛନ୍ତି, ପାଖାପାଖି ଯଦି ବାହାରକୁ ଗଲେ ସିଂହ ବି ପାଖାପାଖି ଜଙ୍ଗଲରେ ଅଛନ୍ତି, କଲରାପତରା ବାଘ ଅଛନ୍ତି, ସେମାନେ ତାଙ୍କୁ ଆକ୍ରମଣ ଖାଇଦେବେ। ତେଣୁ ଏଇଟା କ'ଣ ପାଇଁ ମରିଛନ୍ତି ଆମେ ହୁଏତ ଜାଣିନୁ। ହୁଏତ ତାଙ୍କର ରୋଗ ହେଇକିରି ମରି ଥାଇପାରନ୍ତି। ବିଭିନ୍ନ ଶିଶୁମାନଙ୍କ ଅପମୃତ୍ୟୁ ବହୁତ ଘଟେ। ଇଭେନ୍ ଆମର ଦେଖୁଛେ ଆମେ ଚିଡ଼ିଆଖାନା ମାନଙ୍କରେ ବି ବହୁତ ଛୁଆ ମରିଯାଉଛନ୍ତି, ଜନ୍ମ ହେଉଛନ୍ତି 3-4, ବଞ୍ଚୁଛନ୍ତି 1-2। ତେଣୁ ଏଠି କ'ଣ ଅବସ୍ଥା ହେଇଛି ଜଣା ନାହିଁ। କିନ୍ତୁ ଗୋଟେ ଯାହା ଗୋଟେ ଆଶା ଥିଲା ଯେ ଭାରତରେ ଚିତା ସଂଖ୍ୟା ପୁଣି ଫେରିଆସିବ, ଯେଉଁଗୁଡ଼ା ବିଲୁପ୍ତ ହେଇଛନ୍ତି, ଟିକେ ଆଶା ମଉଳି ଯାଉଛି। ସାଧାରଣତଃ ପରିବେଶବିତ୍ ମାନେ ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି, କାରଣ ଚିତା ପାଇଁ ବହୁତ ବଡ଼ ଏରିଆ ଦରକାର। ଏଇ ଏରିଆ ଯେଉଁ 340-50 ବର୍ଗ କିଲୋମିଟର ଅଛି କୁନୋ ନ୍ୟାସନାଲ ପାର୍କ, ଏତେ ଚିତାଙ୍କ ପାଇଁ ସକ୍ଷମ ନ ହେଇପାରେ। କାରଣ ଆଫ୍ରିକାରେ ସେମାନେ ତ ଜଣେ ଜଣେ 100 ବର୍ଗ କିଲୋମିଟର ଏରିଆରେ ବୁଲୁଥିଲେ ଗୋଟେ ଗୋଟେ ଚିତା, ବଡ଼ ଜଙ୍ଗଲ ପଡ଼ିଛି। ହୁଏତ ସେଇଟା ବି ଗୋଟେ କାରଣ ହେଇପାରେ। ଦ୍ୱିତୀୟ କାରଣ ହେବ, ଯେତିକି ଏତିକି ଜାଗା ହେଲେ ସେମାନେ ପାଖ ଗାଁ ମାନଙ୍କରେ ପଶିକିରି ବି ଜନ୍ତୁ ଜନ୍ତାକୁ ବି ଆକ୍ରମଣ କରିପାରନ୍ତି, ତାହେଲେ ଫଳରେ ରିଟାଲିଏଟ୍ କରି ଲୋକ ବି ମାରିପାରନ୍ତି। ତେଣୁ ଏଇ ଭୟକୁ ସବୁ ଦେଖିକିରି ଆଉ ଗୋଟେ କୋଉଠି କୋଉଠି ସିଫ୍ଟ କରିବାକୁ ବି ଚେଷ୍ଟା କରାଯାଉଛି। ରାଜସ୍ଥାନ ହଉ ବା ସେ ମଧ୍ୟପ୍ରଦେଶର ଆଉ ଗୋଟେ କୋଉ ନ୍ୟାସନାଲ ପାର୍କରେ ବି କିଛି କିଛି ତାକୁ ନେଇକି ରଖିକିରି ତାଙ୍କ ଭିତରେ ଗୋଟେ ସିଫ୍ଟିଂ ମଧ୍ୟ ଯୋଜନା ରଖାହେଇଛି। କିନ୍ତୁ ଆମେ ଆଶା କରିବା ଯାହା ହଉ ଏଇ ମାନେ ଅନ୍ତତଃ ପକ୍ଷେ ଭବିଷ୍ୟତରେ ଏଇଟା ପୁରାପୁରି ଆମ ନିରାଶରେ ପରିଣତ ନ ହେଇକିରି ଗୋଟେ ଆଶାର ସଞ୍ଚାର କିଛି କରୁ ଏବଂ ଭବିଷ୍ୟତରେ ଆଉ ଏଭଳି ଦୁର୍ଘଟଣା ନ ଘଟୁ।